ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ କଳ୍ପନା ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ରେ। ତ ଆପଣମାନଙ୍କର ଲାଗି ମୁଇଁ ଆଜି ନେଇକରି ଆସିଛେଁ ଗୋଟେ ନିଜର ଘରେ ଏଖା ବନେଇ ପାରୁଥିବା ମିଲ୍କର ବଜାର ଯେନ୍ତା ଏଖା ବର୍ଫି ଗୋଟେ। ଆପଣମାନେ ଏଇ ମିଠାକେ ଘରେ ନିଶ୍ଚିତ ଥରେ ଟ୍ରାଏ କରୁନ୍, ବହୁତ ହି ବଢ଼ିଆ ଆଉ ମାର୍କେଟ ପରେ ଏଖା ସ୍ୱାଦିଷ୍ଟ ଲାଗ୍ବା ଆପଣମାନଙ୍କୁ। ବହୁତ ହି କମ୍ ସମୟରେ ହେଇଯିବା, ବହୁତ କମ୍ ଜିନିଷରେ। ଘରେ ଯାହା ଅଛି ମୁଇଁ ସେତ୍କିରେ ବନେଇକରି ଦେଖାମି। ତ ଚାଲୁନ୍ ବନାମା। ଏଥିର ଲାଗି କାଣା କାଣା ଦରକାର ଆପଣମାନକେ ମୁଇଁ ଦେଖେଇ ଦଉଛେଁ। ମୁଇଁ ନେଇଛେଁ କିଛି କାଜୁ, ବାଦାମ, ଚିନି, ଘିଅ ଟିକେ ଆଉ ମିଲ୍କ ପାଉଡ଼ର। ଆଉ ଘରେ ଆମର ରହିସି ଗୁରସ୍। ଗୁରସଟା ମୁଇଁ ନେଇଛେଁ 1 ଲିଟର। ଘରେ ଯାହା ସାମାନ ଅଛି ସେତ୍କି ସାମାନରେ ଏଖା ଗୋଟେ ଦୁଇଟା ଖାଲି ଏଇଟା ମୁଇଁ ସଜାବାର୍ ଲାଗି କାଜୁ, କିସମିସ୍ ଆଉ ଆଲମଣ୍ଡ ଟିକେ ଆନି କରିଛେଁ। ସେ ଗୁରସ୍ 1 ଲିଟରକେ ଟିକେ ସୁବିଧା ହେବା, ମୁଇଁ ସେଥିର ଲାଗି ଟିକେ ଫୁଟେଇ କରି ରଖିଦେମି। ଗ୍ୟାସ୍ରେ ଜାଣୁଥିବେ ଆପଣମାନେ, ଗ୍ୟାସ୍ରେ ବେଶୀ ଖର୍ଚ୍ଚା ହେଇଯିବା ଟିକେ ଫୁଟବା ଲାଗି ଗୁରସ୍। ତ ମୁଇଁ ଏଇଟା ଇଣ୍ଡକ୍ସନ୍ରେ ସ୍ଲୋ ଫ୍ଲେମ୍ କରି କରି ଗୁରସ୍କେ ପୁରା ଅଧାଟିଆ ଫୁଟେଇ ଦେମା। ଅଧା ହେଇଯିବେ ଯେନ୍ତା ପୁରା ମୋଟା ହେଇଯିବା। 1 ଲିଟର ଗୁରସ୍ ଆମର୍ ଫୁଟି ଫୁଟି ପୁରା ଅଧା, ଏନ୍ତା ଚଲଉଥିବେ ପୁରା କଣ୍ଟିନ୍ୟୁ, ନହେଲେ ଲାଗିଯିବା। ଆଉ ଏଇଟା ମୁଇଁ କଢ଼େଇ ଗୋଟେ ନେଇଛେ 1 କପ୍। ଏଇ କପ୍ରେ ଏଖା ସବୁ ମୁଇଁ ମାପି କରି, ଆଉ ଗୋଟେ ଗିନା ଅଛି, ସେ ଗିନାରେ ମୁଇଁ ମେଜରମେଣ୍ଟ କରିଛେ ସବୁ ଜିନିଷ୍। ଆଉ ସେନେ ଦେଇଦେମା 1 ଚାମଚ ଦେଶୀ ଘିଅ। ଗ୍ୟାସ୍କେ ଆପଣମାନେ ଏଇ ଟାଇମ୍ରେ ମିଶେଇ ଦେବେ ଆଉ ଗ୍ୟାସ୍କେ ବନ୍ଦ କରି କରି ଏଖା ବନାବେ, ନହେଲେ ଯେତେବେଲେ ଆମେ ଅମୁଲ ପାଉଡ଼ର ଦେମା, ଗୁରସ୍ ଯଦି ଗରମଟା ଥିବା ତ ଖରାପ ହେଇଯିବା। ସେଥିର ଲାଗି ଏଇଟା ଥଣ୍ଡା ଗୁରସ୍ ଏଖା। ଗ୍ୟାସଟା ମୁଇଁ ଜଲାବାର ନାଇଁ, ଅଫ୍ ଅଛି। ଆଉ ନେଇଛେ ମୁଇଁ ଏଇଟା ଅମୁଲ ପାଉଡ଼ର 1 କପ୍, ମାନେ ଗିନାରେ ଗୋଟେ ଗିନା। ତ ଏତ୍କି ଏକା ଆଉ ଦେଇକରି ମିକ୍ସ କର୍ମା ଭଲ୍ କରି, କଣ୍ଟିନ୍ୟୁ ମିଶେଇ ଚାଲ୍ମା, ଯେନ୍ତାକି ଏଥିରେ ଗୁଠଲି ନି ପଡ଼ବା। ଗୁଠି ଗୁଠି ପଡ଼ିଗଲେ, ଭଲ୍ କରି ଲମ୍ସ ହେଇଗଲେ ଭଲ୍ ନି ହୁଏ। ପୁରା ମିଶିଯିବା ଭଲ୍ କରି, ହେନ୍ତା ଏଖା ମିଶାବେ। ଗ୍ୟାସ୍କେ ଏଇ ଟାଇମ୍ରେ ଆପଣମାନେ ବନ୍ଦ କରିଥିବେ, ଧ୍ୟାନ ଦେବେ, ଗ୍ୟାସଟା ନେଇ ଜଲାବେ। ଗ୍ୟାସଟା ଲୋ କରି କରି ଆପଣମାନେ ଏଇଟା ମିଶାବେ, ନହେଲେ ଗ୍ୟାସ୍ ଯଦି ଦେଲେ ଏଇଟା ମିଶି ନି ପାରେନୁ, ଅମୁଲ ପାଉଡ଼ରଟା ଢେଣା ହେଇଯିବା। ତ ଗ୍ୟାସ୍ ମୁଇଁ ଏବେ ଜଲାମି, ଗ୍ୟାସଟା ଆମେ ଅନ୍ କର୍ମା ଏବେ। ଦେଖୁନ୍, ସବୁ ମିଶିଗଲାନ କେତେ ସୁନ୍ଦର। ଆପଣମାନେ ଏନେ ଏତ୍କି ଏଖା ରଖିବେ। ଯଦି ପାଣି ଦେଇକରି ମିଶାବେ ତ ଆପଣମାନକେ ବହୁତ ଟାଇମ୍ ମେହନତ କରବାର୍ ଲାଗି ପଡ଼ବା। ତ ମୁଇଁ ହେଥିର ଲାଗି 1 କପ୍ ଗୁରସ୍ ନେଇଛେ, ସେଟା ହେଲା ସିଝାଲା ଗୁରସ୍, ଥଣ୍ଡା କରି କରି ନେବେ ଆପଣମାନେ। ତାପରେ ଆମେ ଦେଖୁନ୍, ତଲେ ଲାଗିଯିବାର ଚାନ୍ସ ରହିସି, ତ ଆପଣମାନେ କଣ୍ଟିନ୍ୟୁ ମିଶେଇ ଚାଲବେ ସବୁକେ। ଯଦି ଟାଇମ୍ରେ ଅଧିକ ଆପଣମାନକେ, ଆଉ ଏନେ ମୁଇଁ ଦେଇଦେମି ଚିନି। ଚିନିଟା ଆପଣମାନେ ସ୍ୱାଦ ଅନୁସାରେ ଦେଇପାରିବେ। ଏ ମିଠାରେ ହେନ୍ତା ବି କ୍ଷୀରଟା ଫୁଟି ଯାଇଥିସି, ସେଥିର ଲାଗି ମିଠା ହେସି। ସେଥିର ଲାଗି ମୁଇଁ ନେଇଛେ ବଡ଼ ଚାମଚରେ 2 ଚାମଚ ଏଖା ଚିନି। ଆପଣମାନେ ଯଦି ଅଧିକ ମିଠା ଖାଉଥିବେ, ଚିନି ଆପଣମାନଙ୍କର ସ୍ୱାଦ ଅନୁସାରେ ଅଧିକ ଦେଇପାରିବେ। ଆଉ ଟିକେ ମୋତେ ଏଇଟା ଲାଗଲା, ତ ସେଥିର ଲାଗି ଚିକନା କରବା ଲାଗି ମୁଇଁ ଆଉ 1 ଚାମଚ ଦେଇଛେ ଦେଶୀ ଗୁଆ ଘିଅ, ଚିକଣ ଆସବାର୍ ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ କ୍ଷୀରଟା ଫୁଟେଇ କରି ରଖିଦେଇଥିଲି, ଅଧା ହେଇଯାଇଥିଲାନ ଆମର୍ କ୍ଷୀର, ସେଇଟାକେ ଦେଇଦେମି। ରାବଡ଼ି ଭଳିଆ ପୁରା ହେଇଯାଇଥିଲାନ ମୋଟା। 1 ଲିଟରଟା ହେଇଥିଲା ମୋଟା 2 କପ୍, ଫୁଟି ଫୁଟି ରାବଡ଼ି ହେଇଯାଇଥିଲା ଆମର 2 କପ୍ 1 ଲିଟରର କ୍ଷୀରରେ। ସେଇଟାକେ ଦେଇକରି ମିଶାମା ଭଲ କରି। ତ ଏଇ ଷ୍ଟେଜ୍ରେ ଆପଣମାନେ ଧ୍ୟାନ ଦେବେ, ଗ୍ୟାସ୍କେ ସ୍ଲୋ କରିକିରି ସ୍ଲୋ ଫ୍ଲେମ୍ରେ ଏକା ମିଶାବେ, ନହେଲେ ଲାଗିଯିବାର ବହୁତ ଚାନ୍ସ ରହିସି ତଲେ କଢ଼େଇରେ। ଆପଣମାନେ କଢ଼େଇଟା ମୋଟାଟା ନେବେ, ନହେଲେ ନନଷ୍ଟିକ୍ କଢ଼େଇଟା ବ୍ୟବହାର କରିବେ। ଦେଖୁନ୍, ଆମର ସବୁ ମିକ୍ସଟା ଏନ୍ତା ହେଇଯାଇଥିଲା ନା, କେତେ ବହଳିଆ ହେଇ। ଲାଷ୍ଟକେ ମୁଇଁ ଦେମି ଇନେ ଇଲାଇଚିର ଗୁଣ୍ଡ। ଇଲାଇଚିର ଗୁଣ୍ଡ 1 ଚାମଚ ଭଲ୍ ଫ୍ଲେଭର୍ ଆସବାର୍ ଲାଗି ଦଉଛେଁ। ଆପଣମାନେ ଚାହିଁଲେ ଦେଇପାରବେ, ନହେଲେ ଯାହାକେ ପସନ୍ଦ ନାଇଁ ଲାଗୁଥିବା ତ ନେଇ ବି ଦେଇପାରନ୍। ତ ମୁଇଁ ଫ୍ଲେଭର୍ ଲାଗି ଦେଇଛେଁ ଇଲାଇଚି ପାଉଡ଼ର। ସେ ଇଲାଇଚି ପାଉଡ଼ର ବି ମୁଁ ଘରେ ତାର୍ ମଞ୍ଜିକେ ବାହାର କରି କରି କୁଟି ଦେଇଥିଲି ଇଲାଇଚି ମଞ୍ଜିକେ, ଆଉ ସେଥିର ପାଉଡ଼ର ମୁଇଁ ୟୁଜ୍ କରିଛେ। ତାପରେ କଣ୍ଟିନ୍ୟୁ ଏନ୍ତା ମିଶେଇ ଚାଲବେ ଆପଣମାନେ, ଯେନ୍ ପର୍ଯ୍ୟନ୍ତ କଢ଼େଇରେ ଛାଡ଼ି ନେଇଯିବା ଏଇ ମିଶ୍ରଣଟା। ଦେଖୁନ୍, ଆପଣମାନେ ଯଦି ଏଇ ଷ୍ଟେପ୍ରେ ଯଦି ଟିକେ ନେଇ କରିପାରୁଥିବେ, ଅଧିକ ଲଟକିବା, ତ ଆଉ ଗୋଟେ ଚାମଚ ଦେଶୀ ଘିଅ ୟୁଜ୍ କରିପାରିବେ ଇନେ। ତ ଆରାମରେ ଆପଣମାନଙ୍କର ନେଇ ଲାଗେ କଢ଼େଇରେ। ଦେଖୁନ୍, ଯେତେବେଲେ କଢ଼େଇରୁ ଏନ୍ତା ଛାଡ଼ି ଆସବା, ଆପଣମାନେ ଜାଣିପାରିବେ ଏଇଟା ପରଫେକ୍ଟ ରେଡ଼ି ହେଇଗଲା। ଏଇ ଟାଇପ୍ରେ ଆପଣମାନେ ନିଶ୍ଚୟ ଥରେ ବନଉନ୍, ଆପଣମାନଙ୍କୁ ବି ବହୁତ ଭଲ ଲାଗ୍ବା ଆଉ ବଜାରର ମାର୍କେଟ ଭଳିଆ ଏଖା ଟେଷ୍ଟ ଆସ୍ବା। ମିକ୍ସଚର୍ ପୁରା ଆମର ରେଡ଼ି ହେଇଯାଇଛେ ଏବେ ଜମାବାର୍ ଲାଗି। ତ ବନ୍ଦ କରିଦେମା ଗ୍ୟାସ୍। ଗ୍ୟାସ୍ ବନ୍ଦ କରି କରି ସାଙ୍ଗେ ସାଙ୍ଗେ ଏଖା ବନାବେ, ନହେଲେ ଅଧିକ କଢ଼େଇରେ ଏଖା ଜମିଯିବା। ତ ମୋର୍ ପାଖେ ଥିଲା ଏନ୍ତା ଗୋଟେ ମିଠାର ଡବା। ଆପଣମାନେ ଚାହିଁଲେ କେକ୍ର ଟିନ୍ କି ଅଲଗା ଯେନ୍ ଥାଲି ଗିନା, ଅଲଗା ଯେନ୍ରେ ବି ଥାଲିରେ ବି ଜମେଇ ପାରବେ। ତ ମୋର୍ ନେ ଥିଲା କେକ୍ର ଡବା, ଇନେ ପେପର୍ ଲାଗିଛି, ତ ସହଜରେ ଛାଡ଼ିଯିବା। ମୁଇଁ ସେଥିର ଲାଗି ଘିଅ ଟିକେ ଦେଇ ଦେଇଛେଁ ସେନେ। ତାପରେ ଦେଇଦେମା ସବୁ ମିଶ୍ରଣକେ ଇନେ ମୋର୍ ଯେନ୍ ଜମାବାର୍ ଲାଗି। ତ ସବୁ ଦେଇକରି ହାତେ ଟିକେ ଘିଅ ହେଇକରିକି ସ୍ପେଚୁଲାରେ ବି ଘିଅ ଟିକେ ଦେଇକରି ଆପଣମାନେ ଏଟାକେ ସାଇଜ୍ କରିଦେବେ, ବର୍ଫି ଆକାରରେ ଯେନ୍ତା କଟବା। ଦେଖୁନ୍, ମୁଇଁ ଏନ୍ତା କରିଦେଇଥିଲି। ଆଉ ଇନେ ସଜାବାର୍ ଲାଗି ତାର ଉପରେ ଦେମା ଆମେ କିଛି, ମୁଇଁ କାଟି କରି ରଖିଛେଁ ବାଦାମ। ବାଦାମକେ ଏନ୍ତା ଛୋଟ ଛୋଟ, ଇନେ ଆପଣମାନେ ଚାହିଁଲେ କାଜୁ ବି ଦେଇପାରବେ। ଆପଣମାନଙ୍କର ଇଚ୍ଛାରେ ଯେନ୍ ଡ୍ରାଇ ଫ୍ରୁଟ୍ ଆପଣମାନକେ ଇଚ୍ଛା ଲାଗ୍ବା, ସେଟା ସଜେଇ ପାରବେ ଏନ୍ତା ତାର ଉପରେ। ତ ଦେଖୁନ୍, ମୋର ଏଇଟା ରେଡ଼ି ହେଇଗଲା। ଇହାଦେ ଆମେ ବର୍ଫିଟା ଆମର ଜମାବାର୍ ଲାଗି ରଖିଦେମା। ସଜେଇ ସାରିଲା ପରେ ଇନେ ଆଉ ଗୋଟେ ଜିନିଷ ମୁଇଁ ଦେମି, ଯେନ୍ଟାକି ଆମେ ସିଲଭର ୱାର୍କ। ଆପଣମାନଙ୍କର ପାଖେ ସିଲଭର ୱାର୍କ ଥିଲେ ବି ଦେଇପାରବେ, ନେଇ ଥିଲେ ନେଇ ଦେଇପାରବେ। ଏଇଟା ଦୁକାନ ମାନକେ ଆଭେଲେବୁଲ୍ ହଉଛେ, ପୁରା ମିଲି ଯାଉଛେ ସହଜରେ। ଆଉ ଅନଲାଇନରେ ବି ଆପଣମାନେ ଅର୍ଡ଼ର କରିପାରବେ। ସେ ସିଲଭର ୱାର୍କଟା ଅର୍ଡ଼ର ବି କରିପାରିଲେ ଇଜିଲି ମିଲିଯାଏସି, ଆଉ ଦୁକାନ ମାନକେ ବି ମିଲୁଛେ ନ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ନା, ଆମର ପୁରା ମାର୍କେଟ ଭଳିଆ ଦିଶୁଛେ ସିଲଭର ୱାର୍କ ଏଇଟା। ତ ଏଇଟା ମୁଇଁ ମଗେଇଥିଲି। ତ ଦେଇଦେମା ଏନ୍ତା ଟିକେ ସୁନ୍ଦର ବଜାର ଜେସା ଲୁକ୍ ଦେବାର୍ ଲାଗି ଦେଇଦେମା ଏନେ ସିଲଭର ୱାର୍କ ଟିକେ। ଆପଣମାନଙ୍କର ପାଖେ ଥିଲେ ଦେବେ, ନହେଲେ ନାଇଁ। ଏଇଟା ମାର୍କେଟ ଭଳିଆ ଦିଶବାର୍ ଲାଗି ମୁଁ ଟିକେ ଇନେ ୟୁଜ୍ କରିଦେଉଛେ ସବୁ ସାଇଡ଼୍ରେ। ତାପରେ ଏଟାକେ ରଖିଦେମା 4-5 ଘଣ୍ଟା ଲାଗି ବାହାରେ ଏଖା। ଆଉ ଯଦି ଆପଣମାନେ ଜଲ୍ଦି କରବାର୍ ଲାଗି ଚାହୁଁଥିବେ, ତ ଫ୍ରିଜରେ 1 ଘଣ୍ଟା ଲାଗି ସେଟ୍ କରବାର୍ ଲାଗି ରଖିଦେବେ। ଫ୍ରିଜରେ ରଖିଦେଲେ ଦେଖୁନ୍, ଏଟା 4-5 ଘଣ୍ଟା ପରେ ଆମର ସେଟ୍ ହେଇଯାଇଥିଲା ପୁରା। ତାପରେ ଏବେ କାଟମା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା ଆମର ମିଲ୍କର ବର୍ଫି। ଘରେ କେତେ କମ୍ ସାମାନରେ ଯାହା ଥିବା ଆପଣମାନେ ସେଟା ୟୁଜ୍ କରି କରି କେତେ ସୁନ୍ଦର ମାର୍କେଟ ଭଳିଆ ପୁରା ବନେଇ ପାରବେ। ତାପରେ କଟ୍ କରିଦେମି। କେତେ ସୁନ୍ଦର ସଫ୍ଟ ଆଉ ପୁରା ମାର୍କେଟ ଭଳିଆ ହେଇଛି। ଆପଣମାନଙ୍କୁ ମୁଇଁ ଦେଖାମି କାଟି କରି। ତ ଆପଣମାନେ ମାର୍କେଟର ମିଠା ଭୁଲିଯିବେ, ଯେତେ ବଢ଼ିଆ ଲାଗୁଥିଲା। ମୁଇଁ ଦୁଇ ତିନି ଥର ଟ୍ରାଏ କରିଛେ, ବାକି ବହୁତ ହି ଇଥରର ମିଠା ବହୁତ ହି ଟେଷ୍ଟି ଆଉ ଭଲ୍ ପରଫେକ୍ଟ ବନଲା ତିନି ଥର ମୋର୍ ଟ୍ରାଏ କଲା ପରେ। ତ ମୋତେ ବହୁତ ଖୁସି ଲାଗଲା। ଭାବୁଛେଁ ଆପଣମାନକେ ବି ବହୁତ ବନେଇକରି ବହୁତ ଭଲ୍ ଲାଗ୍ବା। ଥରେ ନିଶ୍ଚୟ ଟ୍ରାଏ କରୁନ୍। ଦେଖୁନ୍, ପୁରା ବଜାର ଯେନ୍ତା ମିଠା ଲାଗୁଛି ନା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକେ ଆଉ ସେୟାର ଟିକେ କରିବେ, ଯେନ୍ ଦ୍ୱାରା କି ଦେଖୁନ୍ ତାପରେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେମି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା ମିଠାଟା। ନିଜେ କିଛି ଜିନିଷ ଗୋଟେ ବନାବା ବେଲେ ନା ବହୁତ ଖୁସି ଲାଗ୍ସି, କିଛି ବନେଇ କରି ନିଜର ଫ୍ୟାମିଲି ଆଉ ଆପଣମାନଙ୍କର ଲାଗି ମୁଇଁ ଭାବୁଛେଁ ଇନେ ବହୁତ ଭଲ୍ ଭଲ୍ ରେସିପି ମାନେ ସେୟାର କରମି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ଏଇ ରେସିପି ମାନେ ଆମର୍ ଭାଷାରେ, ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ପ୍ଲିଜ୍ ସେୟାର କରିବେ, ଯେନ୍ ଦ୍ୱାରା କି ଆଉ ଭଲ୍ ଲାଗୁଛେ ବେଲେ ଆପଣମାନେ ନା ବହୁତ ଆପଣମାନଙ୍କର ଡିମାଣ୍ଡରେ ଏଖା ଆପଣମାନେ ଯାହା ବତାବେ, ମୁଇଁ ସେ ରେସିପି ଇନେ ଟ୍ରାଏ କରମି ଆପଣମାନଙ୍କୁ ଦେବାର୍ ଲାଗି। ତ ଏଇଟା ବହୁତ ହି ଦୀପାବଳିର ସ୍ପେଶିଆଲ୍ ଲାଗି ମୁଁ ବନେଇଥିଲି ମିଠାଟା। କେତେ ସୁନ୍ଦର ଲାଗୁଥିଲା। ଆଉ ମୁଇଁ ଏଇ ମିଠା ଆଉ କିଛି ମିଠା ଏଖା ନେଇ ଆଣିଥି, ତ ବହୁତ ହି ଭଲ ଲାଗୁଥିଲା। ଆଶା କରୁଛେଁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ ବତାବେ କେନ୍ତା ବନିଥିଲା ଆପଣମାନଙ୍କର ମିଠା। ତ ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇକରି ଆସ୍ମି ଆପଣମାନଙ୍କର ଲାଗି। ଆପଣମାନେ ଯଦି ଯେନ୍ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଯେନ୍ ରେସିପି, ତ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରି କରି କହିବେ। ମୁଇଁ ସେ ରେସିପି ଆପଣମାନଙ୍କ ଲାଗି ନିଶ୍ଚୟ ଟ୍ରାଏ କରମି ଆଉ ଦେମି। ଦେଖିପାରୁଥିବେ କେତେ ସୁନ୍ଦର ଟେକ୍ସଚର୍ ତାର ବି, ପୁରା ବଜାର ଯେନ୍ତା। ତ ଭିଡ଼ିଓଟା ଇନେ ରଖମା, ଆଉ ଗୋଟେ ନୂଆ ରେସିପି ନେଇକରି ଆସ୍ମି ଆପଣମାନଙ୍କର ଲାଗି।